ପଞ୍ଚାୟତ ଇଲେକ୍ସନରେ ଆଉ କୌଣସି ଜିତିବାର ଆଧାର ନ ପାଇ ଏ ବାଟକୁ ବୋଧହୁଏ ବିଜେପି ଗ୍ରହଣ କରୁଛି।
କିଛି ଦିନର ନୀରବତା ପରେ ସିବିଆଇ ହଠାତ୍ ସକ୍ରିୟ ହୋଇପଡ଼ିଥିବାରୁ ବିଜେଡିର ଏଭଳି ସନ୍ଦେହ। ସିସୋର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଓ ବାଲେଶ୍ୱରର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ସିବିଆଇ ସମନ କରିଛି। ପ୍ରଶାନ୍ତ ଦାସଙ୍କ ସିସୋର ଗ୍ରୁପ ସହ ଏକ ଜମି ଡିଲ୍କୁ ନେଇ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ 2 ଦିନରେ ହାଜର ହେବାକୁ ନୋଟିସ୍ କରିଛି। ସେହିପରି ସିସୋର ଗ୍ରୁପ ଠାରୁ ସାଂସଦ ରବୀନ୍ଦ୍ରଙ୍କ ଏକ କମ୍ପାନୀ ଋଣ ନେଇଥିବା ଅଭିଯୋଗ ରହିଛି।
ସିବିଆଇ ନିରପେକ୍ଷ ଭାବରେ କାର୍ଯ୍ୟ କରୁନାହିଁ, ତା କାମ ଠିକ୍ କରୁନାହିଁ ବୋଲି ଖାଲି ମୁଁ ନୁହଁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଆଗରୁ କହିଛନ୍ତି। ତେଣୁ ସିବିଆଇର ନିରପେକ୍ଷତା ନେଇ ଆମେ କହିବା ତ ଆମେ ବିରୋଧୀ ଗୋଷ୍ଠୀ ହେଇଗଲୁ, କିନ୍ତୁ ତାଙ୍କ ଦଳର ମୁଖ୍ୟ ଯିଏ କ୍ୟାବିନେଟ୍ ମନ୍ତ୍ରୀ ସିଏ କହିଛନ୍ତି। ଆଉ ତେଣୁ ତାକୁ ଆଧାର କରିକିରି ବର୍ତ୍ତମାନ ଲୋକେ କହୁଛନ୍ତି ଯେ ପଞ୍ଚାୟତ ଇଲେକ୍ସନରେ ଆଉ କୌଣସି ଜିତିବାର ଆଧାର ନ ପାଇ ଏ ବାଟକୁ ବୋଧହୁଏ ବିଜେପି ଗ୍ରହଣ କରୁଛି।
ଏପଟେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ଅନ୍ୟ କେତେକ ବିଧାୟକ ଏଟି ଗ୍ରୁପରୁ ଗାଡ଼ି ନେଇଥିବା ଅଭିଯୋଗ ଆସିବା ପରେ ତଦନ୍ତକୁ ଜୋରଦାର କରିଛି ସିବିଆଇ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ନୋଟିସ୍ କରିଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା 2009ରୁ 2013 ମଧ୍ୟରେ ବିଧାନସଭାକୁ ଆସିଥିବା ସମସ୍ତ ଗାଡ଼ିର ପାସ୍ ସମ୍ପର୍କରେ ତଥ୍ୟ ମାଗିଛି।
ଦେଖନ୍ତୁ, ଆଇନ ତା ବାଟରେ ଯିବ। ଇଏ କଥାର ସବୁଠୁ ବଡ଼ ବିଶ୍ୱାସୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସିଏ ଆଜି ତାଙ୍କ ରାଜ୍ୟର ପୋଲିସ ଗୁଡ଼ିକୁ ତାଙ୍କର ଦଳୀୟ କର୍ମୀ ଭାବେ ବ୍ୟବହାର କରୁଥିବା କାରଣରୁ, ତାଙ୍କ ମାଧ୍ୟମରେ ଦମନ ଲୀଳା ଚଲାଉଥିବା କାରଣରୁ, ଫୁଲବାଣୀରେ ଯେଉଁଭଳିଆ ଭାବେ ସେମାନେ ନରସଂହାର କଲେ ସେଭଳିଆ ଅଭ୍ୟସ୍ତ ହେଇଥିବା କାରଣରୁ ସିଏ ବୋଧେ ସମସ୍ତଙ୍କୁ ତାଙ୍କୁ ଜଣ୍ଡିସ୍ ହେଇଥିଲା ଭଳିଆ ହଳଦିଆ ଦେଖାଯାଉଛି।
ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଏହାରି ଭିତରେ ପୁରୁଣା ମାମଲାରେ ବିଜେଡି ନେତାଙ୍କୁ ପୁଣି ଘେରିଛି ସିବିଆଇ। ସିସୋର, ଏଟି ଭଳି ବହୁ କୋଟିର ଚିଟ୍ଫଣ୍ଡ ଦୁର୍ନୀତି ସହ ବିଜେଡି ନେତାଙ୍କ ସମ୍ପୃକ୍ତି ଦଳ ପାଇଁ ଘାତକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସାଗର ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।